ମାଳିକା ବଚନ କି କରିବ ଆନ, ସତହେବ ମାଳିକାର ପ୍ରତିଟି ଶବ୍ଦ। 7 ଦିନ ହେବ ଘୋର ଅନ୍ଧାର। ଦର୍ଶକ ବନ୍ଧୁ, ଆପଣମାନେ ଅଳ୍ପ ବହୁତେ ମାଳିକା ବିଷୟରେ ଜାଣିଥିବେ। ମହାପୁରୁଷମାନେ ମାଳିକାରେ ବହୁତ କିଛି ଲେଖି ଯାଇଛନ୍ତି, ଯାହା ଏବେ ସତରେ ପରିଣତ ହେବାରେ ଲାଗିଛି। ମଣିଷ ବିଶ୍ୱାସ କରୁ କି ନ କରୁ, ଯାହା ପୂର୍ବରୁ ଲେଖା ସରିଛି ତାକୁ ଏବେ କେହି ବି ବଦଳାଇ ପାରିବେନି। ଏ ପାପୀ ମଣିଷ ପୁଣ୍ୟ କରିବା ପରିବର୍ତ୍ତେ କରିଚାଲିଛି ପାପ, ଯାହା ଅଟକିବାର ନାଁ ଧରୁନି। ଯେଉଁଥିପାଇଁ ଏହାକୁ ସହ୍ୟ କରିନପାରି ଶତ୍ରୁର ସଂହାର କରିବାକୁ ଠାକୁର ଅବତାର ଧାରଣ କରିବେ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ଏମିତି ବି କୁହାଯାଏ, କଳିଯୁଗ ଏବେ ସରିବାକୁ ବସିଲାଣି। ଅବଶ୍ୟ ଏହା ସରିବାକୁ ଆହୁରି ବାକି ରହିଛି 4889 ବର୍ଷ। ଯାହା ଲେଖା ଅଛି ତାଠାରୁ ବି ଭୟଙ୍କର ପରିଣାମ ହେବ ଶେଷ ସମୟରେ। ଅନ୍ତିମ ସମୟରେ ସମସ୍ତଙ୍କର ଏକାକ୍ଷର ପରୀକ୍ଷା ନିଆଯିବ। ବିଶ୍ୱର 64 ଯୋଗିନୀଙ୍କ ସହିତ ମା ଶାରଳା, ମା ବିମଳା, ମା ଚର୍ଚ୍ଚିକା, ମା ବିରଜା ଏବଂ ଅଷ୍ଟଚଣ୍ଡୀଙ୍କ ସହିତ କଟକର ଜୋବ୍ରା ନିକଟରେ ଏକାକ୍ଷର ହେବ ବୋଲି ଲେଖାଅଛି। ତେବେ ମାଳିକାରେ ମହାପୁରୁଷ 7 ଦିନ ଅନ୍ଧାର ହେବା କଥା ବର୍ଣ୍ଣିତ କରିଛନ୍ତି, ଯାହା ଆଗକୁ ସତ ହେବ। କାରଣ ସତ୍ୟ ଯୁଗରେ 7 ଦିନ ଅନ୍ଧାର ହୋଇଥିଲା, ଯେତେବେଳେ ଭଗବାନଙ୍କର ଶେଷ ନୃସିଂହ ଅବତାର ହୋଇଥିଲା ମୁରାସୁର ପାଇଁ। ସେହି ସମୟରେ 7 ଦିନ ହୋଇଥିଲା ଅନ୍ଧାର। ଆଉ 7 ଦିନ ଅନ୍ଧାର ହେବା ପରେ ମରିଥିଲା ମୁରାସୁର। ତ୍ରେତୟା ଯୁଗରେ ମଧ୍ୟ ହୋଇଥିଲା 7 ଦିନ ଅନ୍ଧାର। ରାବଣର ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣଙ୍କ ଉପରେ ଶକ୍ତିବାଣ ପ୍ରୟୋଗ ପରେ ଅଚେତ ହୋଇପଡ଼ିଥିଲେ ଲକ୍ଷ୍ମଣ। ଆଉ ଏହାପରେ ରାମ ବିଭୀଷଣକୁ କହିଥିଲେ, ଲକ୍ଷ୍ମଣ ଭଳି ଭାଇ ଯଦି ଚାଲିଯିବ ତେବେ ସୀତା ଉଦ୍ଧାର ଅଭିଯାନ ମୁଁ ଆଉ କାହା ପାଇଁ କରିବି? ମୋର ସୀତା ଦରକାର ନାହିଁ। ମୋ ପାଇଁ ମୋ ଭାଇ ଏତେ ତ୍ୟାଗ କରିଛି, ଆଉ ଯଦି ସେ ନାହିଁ ତାହେଲେ ମୋତେ ଆଉ କିଛି ଦରକାର ନାହିଁ ବୋଲି ରାମ କହିଥିଲେ। ହେଲେ ବିଭୀଷଣ କହିଥିଲେ, ଲକ୍ଷ୍ମଣ ମରିନାହାନ୍ତି, ସେ ଅଚେତ ହୋଇ ରହିଛନ୍ତି। ଏହାପରେ ବୈଦ୍ୟ ସୁଷେଣକୁ ଡକାଯାଇଥିଲା। ହେଲେ ସେ ଶତ୍ରୁ ପକ୍ଷରୁ ଚିକିତ୍ସା କରିବନି ବୋଲି କହିଥିଲେ। ମାତ୍ର ବିଭୀଷଣ କହିଥିଲେ, ରୋଗୀ ଦେଖିବାରେ ଶତ୍ରୁ ମିତ୍ର ଦେଖାଯାଏନି। ଏହାପରେ ସୁଷେଣ କହିଥିଲେ, ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ବିଶଲ୍ୟକରଣୀ ଆଣି ଲକ୍ଷ୍ମଣଙ୍କ ଦେହରେ ପ୍ରୟୋଗ କଲେ ସେ ବଞ୍ଚି ଯାଇପାରିବେ। ମାତ୍ର ରାତି ପାହିବା ପୂର୍ବରୁ ବିଶଲ୍ୟକରଣୀ ପହଞ୍ଚିଯିବା ଦରକାର। କିନ୍ତୁ ଅନତି ଦୂରରେ ଗନ୍ଧମାର୍ଦ୍ଦନ ପର୍ବତ ଥିବାରୁ ଗୋଟିଏ ରାତିରେ ବିଶଲ୍ୟକରଣୀ ଆଣିବା ସମ୍ଭବପର ନଥିଲା। ଏହାପରେ ହନୁମାନଙ୍କୁ ଦିଆଯାଇଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ତେବେ ହନୁମାନ ଫେରିଲା ବେଳକୁ ରାତି ପାହି ଯାଇଥାନ୍ତା। ମାତ୍ର ତ୍ରେତୟାରେ ଗୋଟିଏ ନାରୀ ଅନୁସୟା ଶପଥ କରିଥିଲେ କି ନପାହୁ ରାତି କି ନମରୁ ପତି, ଏକ ରାତି ହେଉ ଶପଥ ରାତି। ଆଉ ଏହାପରେ ଗୋଟିଏ ରାତି ନ ପାହି ହୋଇଯାଇଥିଲା 7 ରାତି। ସେହିପରି ଦ୍ୱାପର ଯୁଗରେ ମଧ୍ୟ 7 ଦିନ ଅନ୍ଧାର ହୋଇଥିଲା। କୃଷ୍ଣ ଏବଂ ବଳରାମଙ୍କ ସହିତ ଜରାସନ୍ଧର ଯୁଦ୍ଧ ଚାଲିଥାଏ। 17 ଥର ଯୁଦ୍ଧ ହେବା ପରେ 18 ଥର ବେଳକୁ କିଛି ଉପାୟ ନ ପାଇ ଉଭୟ କୃଷ୍ଣ ଏବଂ ବଳରାମ ରୈବତ ପର୍ବତ ଗୁମ୍ଫାରେ ପ୍ରବେଶ କରିଯାଇଥିଲେ। ହେଲେ ଦ୍ୱାର ଦେଶରେ ଜଗି ରହିଥିଲା ଜରାସନ୍ଧ। ଆଉ ସେ ସମୟରେ 7 ଦିନ ଅନ୍ଧାର ହୋଇଥିଲା ଦ୍ୱାପର ଯୁଗରେ। ଏଥିରୁ କଳିଯୁଗ ଅବା ବାଦ ପଡ଼ିଯିବ କେମିତି? ଏଠି ମହାପୁରୁଷ କହିଛନ୍ତି, ଏଇଠାରେ ବୀର ସପ୍ତଦିନ ଯାଏ ହୋଇବ ଘୋର ଅନ୍ଧାର, ଚଉଦିନ ଚମକାଇ ଭୈରବୀ ରଡ଼ିବ ସକଳପୁର। ଆଉ ଏତିକି ବେଳେ ହେବ 7 ଦିନ ଅନ୍ଧାର, ଚାରିଆଡ଼େ ଖାଲି ଶୁଭୁଥିବ ଭୈରବୀ ରଡ଼ି। ଏହି ସମୟରେ ପାପ କାମ କରିଥିବା କିମ୍ବା ଭଗବାନଙ୍କୁ ସ୍ମରଣ କରୁନଥିବା ଲୋକଙ୍କର ନିହାତି ଭାବରେ ନାଶ ହେବ। ହେଲେ ଶ୍ରୀରାମଙ୍କ ନାମ ଜପ କରୁଥିବା ଲୋକେ ଏଥିରୁ ମୁକ୍ତି ପାଇଯିବେ। ବୈଜ୍ଞାନିକ ଯନ୍ତ୍ରମାନ ମଧ୍ୟ ସେତେବେଳେ ଅଚଳ ହୋଇପଡ଼ିବ। ଆଖିକୁ କୁଆଡ଼େ କିଛି ବି ଦୃଶ୍ୟମାନ ହେବନି। ନିର୍ମୂଳୀ ଲତାକୁ ଆଖିରେ ଲଗାଇଲେ ଦେଖାଯିବ ବୋଲି ମାଳିକାରେ ଲେଖି ଯାଇଛନ୍ତି ମହାପୁରୁଷମାନେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏଭଳି ଭୟାନକ ଘଟଣା ଘଟିବାକୁ ଯାଉଥିବାରୁ ବେଳ ଥାଉ ଥାଉ ସତର୍କ ହୋଇଯିବା ଉଚିତ। ପାପ କାମରୁ ଲିପ୍ତ ରହି ଧର୍ମପଥ ଆପଣେଇବା ଦରକାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ ଜୟ ଶ୍ରୀରାମ। Bureau report, Kalinga Today Live.